କିଛି ମାସ ତଳେ କୁନ୍ଦୁରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା କନକ ବ୍ଲକ କର୍ମଚାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ସରକାରୀ ଯୋଜନା ଲୋକାଭିମୁଖୀ କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିବା ସହ ବିଡିଓ ଚର୍ଚ୍ଚା ପରିସରକୁ ଆସିଥିବା ବେଳେ ଏବେ ପୁଣି ଥରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ଓ ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସହିତ ଶତାଧିକ ମହିଳାମାନେ ବୈପାରିଗୁଡ଼ା ବିଡିଓ, ସହକାରୀ ଯନ୍ତ୍ରୀ, ବୈପାରିଗୁଡ଼ା ଜେଇଙ୍କୁ କିଛି ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିବା ସହ ବ୍ଲକ ପ୍ରଶାସନ ପକ୍ଷରୁ ପାତରଅନ୍ତର କରାଯାଉଥିବା ନେଇ ଅଭିଯୋଗ କରି ବିଡିଓଙ୍କ ଅଫିସ ଭିତରେ ସରକାରୀ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଘେରି ରହିଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।